ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥର ଛତାବର ଭଣ୍ଡାରୀପୋଖରୀ ମଧ୍ୟବର୍ତ୍ତୀ ଛଅପୋଲିଆ ନିକଟରେ ଦ୍ରୁତଗାମୀ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବା ଫଳରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ବାରିପଦା ଯାଉଥିବା ଅଜୟ ଆଣ୍ଡ ଅଜୟ ନାମକ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପୋଲିସ, ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକେ ବସ୍ ଭିତରେ ଫସି ରହିଥିବା ଯାତ୍ରୀମାନଙ୍କୁ ଝରକା କାଚ ଭାଙ୍ଗି ବାହାର କରିଥିଲେ। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ପ୍ରାୟ 10 ଜଣ ଆହତ ଯାତ୍ରୀଙ୍କୁ ମେଡିକାଲରେ ଚିକିତ୍ସା କରାଯାଇଥିଲା। ସାମାନ୍ୟ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଆହତଙ୍କ ମଧ୍ୟରେ ଧାମନଗର ଅଞ୍ଚଳର ଦୀପ୍ତିରଞ୍ଜନ ଦାସ, ବାରିପଦା ଅଞ୍ଚଳର ସଞ୍ଜୟ ପାଣି, ସାଲେପୁର ଅଞ୍ଚଳର ଭୁବନ ସାହୁଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବସ୍ର ଚାଳକ, କଣ୍ଡକ୍ଟର ଓ ହେଲ୍ପର ଫେରାର ଥିବାରୁ ବସ୍ରେ ଆସୁଥିବା ଯାତ୍ରୀଙ୍କ ନିର୍ଦ୍ଦିଷ୍ଟ ସଂଖ୍ୟା ଜଣାପଡ଼ିନାହିଁ। ତେବେ ବସ୍ରେ ପ୍ରାୟ 60ରୁ ଅଧିକ ଯାତ୍ରୀ ଥିବା ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଇଛନ୍ତି। ଭଣ୍ଡାରୀପୋଖରୀ ପୋଲିସ ବସ୍କୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଷ୍ଟାଫ ତ ଜଗିବେ, ଯାହା ଯାହା ଜିନିଷ ଅଛି ଆମେ ଥାନାକୁ ନେଇକି ଯିବୁ କି କଣ କରିବୁ ଦେଖିବା। ଭଣ୍ଡାରୀପୁର ଥାନା ଏଇଠୁ କିଲୋମିଟର ଦୂର, ବ୍ୟସ୍ତ ହୁଅନି, ହେଲା। ତମେ ଆଗେ ତମର ସେଟା ଇମ୍ପୋର୍ଟାଣ୍ଟ ଅଛି, ସେଟା ଆଟେଣ୍ଡ କର। ଗାଡିଠୁ ସମସ୍ତେ ଦୂରେଇକି ରୁହ। ଗାଡିର ଇମ୍ପୋର୍ଟାଣ୍ଟ ଜିନିଷ ଥିବ, କାହାର କଣ ଥିବ, ହେଲା। ତମେ ଏଇପଟେ ସେଇପଟେ ରୁହ। ପଛପଟେ କିଏ ଗୋଟେ ଡିକି ଥାଇପାରେ, ଦେଖ।
ତଳକୁ ଯଦି ଖସି ଯାଇଥାନ୍ତା।
ପଟି ନାହିଁ, ନହେଲେ କେତେ ଲୋକ ମରିଯାଇଥାନ୍ତେ।
ମରିଯାଇଥାନ୍ତା।
ଆଉ ମେଡିକାଲ କିଏ ଯାଇଛି? ସୁଶାନ୍ତ ଯାଇଛି ବୋଧେ, ନାଇଁ?
କେତେ ଜଣ ସାର୍ କଣ ଇଞ୍ଜୁର୍ଡ? ଆପଣ ସେ ବସରେ ଆସୁଥିଲେ ନା କଣ?
ହଁ, ବହୁତ ତାମାନେ ବେକାରିଆ ବସ୍ ଚଲାଉଛି, ଏକୁଟିଆ ବସ୍ ଚଲାଉଛି ନା। ଥରେ ଦିଥର ଡ୍ରାଇଭର ଭାଇ, ଡ୍ରାଇଭର ଭାଇ କହିଛୁ।
ଆମେ ଯିବା।